ଖୁବ୍ ଶୀଘ୍ର ଆସିବ ଖୁସି ଖବର, ବଢ଼ିବ ଭତ୍ତା। ବାଲେଶ୍ୱର ଗସ୍ତ ବେଳେ ସୂଚନା ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, 6 ମାସରେ ଜିଲ୍ଲାକୁ ମିଳିଛି 1038 କୋଟି ଟଙ୍କା। ବିଏସ୍କେୱାଇ କାର୍ଡ ଲାଗି 10 ଦିନ ମଧ୍ୟରେ ସମସ୍ତେ କରନ୍ତୁ ପଞ୍ଜୀକରଣ। ଉପସ୍ଥାପନ କଲେ ବିକାଶର ବିବରଣୀ। ଫେବୃଆରୀ ଶେଷ ସୁଦ୍ଧା ଗଡ଼ିବ ଲକ୍ଷ୍ମୀ ବସ୍।
ହାଇଟେକ୍ ଟ୍ରାଜେଡି, ଚାଲିଗଲା ଆଉ ଜଣଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ, ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ର ତଦନ୍ତ ଆରମ୍ଭ। ହସ୍ପିଟାଲ ପକ୍ଷରୁ ଦିଆଯାଇଛି ମେଡିକୋ ଲିଗାଲ କେସ୍। ଦିଲ୍ଲୀପ ଏବଂ ଜ୍ୟୋତିଙ୍କର କରାଯିବ ଡିଏନ୍ଏ ଟେଷ୍ଟ।
ଆରମ୍ଭ ହେଲା ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ। ଗ୍ରାମାଞ୍ଚଳର ସବୁ ପରିବାର ହେବେ ସାମିଲ। ବିନା ମୂଲ୍ୟରେ ମୋ ସେବା କେନ୍ଦ୍ର ଓ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। 1 କୋଟି 10 ଲକ୍ଷ ପରିବାରକୁ ସାମିଲ କରିବାକୁ ଲକ୍ଷ୍ୟ। ପର୍ଯ୍ୟାୟକ୍ରମେ ସହରାଞ୍ଚଳ ସରକାରୀ କର୍ମଚାରୀ ହେବେ ଅନ୍ତର୍ଭୁକ୍ତ।
ବିନା ପ୍ରେସ୍କ୍ରିପ୍ସନରେ ମିଳିବନି ରାଜ୍ୟରେ କୀଟନାଶକ। ପରିବେଶ, କୃଷି ଏବଂ ଲୋକଙ୍କର ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। କିଏ ପ୍ରେସ୍କ୍ରିପ୍ସନ ଦେବ, ଏନେଇ ଖୁବଶୀଘ୍ର ଆସିବ ଗାଇଡଲାଇନ୍। ପାରାକୁଏଟ୍ ଭଳି କୀଟନାଶକକୁ ରାଜ୍ୟରୁ ସବୁଦିନ ପାଇଁ ବ୍ୟାନ୍ କରିବାକୁ ଚିନ୍ତା କରୁଛନ୍ତି ସରକାର। କେନ୍ଦ୍ରକୁ ଲେଖିଲେ ଚିଠି।
ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜିଠୁ ଆରମ୍ଭ ହେଲା ଦେବ ନିମନ୍ତ୍ରଣ। ଶ୍ରୀଜୀଉ ଓ ମା ପାଟଣେଶ୍ୱରୀଙ୍କ ସହ ବିଭିନ୍ନ ଦେବଦେବୀଙ୍କୁ କରାଯିବ ନିୟୁତା। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଆସୁଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ। ଚଳିତ ମାସ ଶେଷରେ ମନ୍ତ୍ର ପାଠରେ କମ୍ପିବ ପରିବେଶ।
ଆଉ ଏକ ସଫଳତା ପଥରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ। ହାଲୋ ପଏଣ୍ଟରେ ଆଜି ପ୍ରବେଶ କରିବ ଆଦିତ୍ୟ L1। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରୁ ସୂର୍ଯ୍ୟଙ୍କୁ ବିନା ବାଧାରେ ଦେଖିହେବ। ଗତବର୍ଷ ସେପ୍ଟେମ୍ବର 2 ତାରିଖରେ କରାଯାଇଥିଲା ଉତ୍କ୍ଷେପଣ। ସୂର୍ଯ୍ୟଙ୍କ ଉପରେ ଅଧିକ ଗବେଷଣା ହେଉଛି ମୂଳ ଲକ୍ଷ୍ୟ।